ରାସଗୋବିନ୍ଦପୁରରେ ବନ୍ୟା ଅଞ୍ଚଳ ପରିଦର୍ଶନ କଲେ କେନ୍ଦ୍ର ମନ୍ତ୍ରୀ ଶ୍ରୀ ବିଶେଶ୍ଵର ଟୁଡୁ। ତେବେ ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାର ଓ ଯାଜପୁର ବିଧାୟକଙ୍କ ଉପରେ ବର୍ଷିଲେ। ତ ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ ଆସିଥିବା ବର୍ଷା ଜଳ ସୁବର୍ଣ୍ଣରେଖାରେ ମିଶି ବନ୍ୟା ଆଣିଥିଲା। ବନ୍ୟାରେ ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ନଷ୍ଟ ମଧ୍ୟ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଗଡ଼ିଘାଟି ପଞ୍ଚାୟତର ଟିକାୟତପୁର ଗ୍ରାମ ସହିତ ତୋଟାପଡ଼ା, ରାଘବପୁର, ମାଣିକ, ଖୁଣ୍ଟାପାଳ ଆଦି ଗ୍ରାମରେ ବନ୍ୟାଜଳ ମାଡ଼ିଯିବାରୁ ଅନେକ ଚାଷ ଜମି ନଷ୍ଟ ହୋଇଛି। ତେବେ କ୍ଷୟକ୍ଷତି ହୋଇଥିବା ପରିବାର ପାଖରେ ପହଞ୍ଚିଥିଲେ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶେଶ୍ଵର ଟୁଡୁ। ତେବେ ସରକାରୀ ଅଧିକାରୀଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ତଦନ୍ତ ପରେ ଏକ ବନ୍ଧ ନିର୍ମାଣ କଲେ ଗ୍ରାମ ଭିତରକୁ ଆଉ ବନ୍ୟାଜଳ ପ୍ରବେଶକୁ ରୋକିବା ସମ୍ଭବ ହେବ। ତେବେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ପରିଦର୍ଶନ କରିବା ସମୟରେ ବିଜେପିର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର, 47 ନମ୍ବର ଜୋନ୍ ଏକ୍ସ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମିନତୀ ପାତ୍ର, ସଂସଦ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି ଏବଂ ଅନ୍ୟ ସଦସ୍ୟ ଦେବାଶିଷ ମହାନ୍ତି, ଗୁଣଧର ଦାସ, ସରୋଜ ଭୋଇ, ପରୀକ୍ଷିତ ଅର୍ଦ୍ଧେନ୍ଦୁ ଶେଖର ବେହେରା ଅନ୍ୟମାନେ ଉପସ୍ଥିତ ଥିବାବେଳେ ଲୋକଙ୍କଠୁ ବିଭିନ୍ନ ସମସ୍ୟା ପଚାରି ବୁଝିବା ସହିତ ବନ୍ୟାଜନିତ କ୍ଷୟକ୍ଷତି ସ୍ଥାନୀୟ ଲୋକମାନେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ମନ୍ତ୍ରୀ ଶ୍ରୀ ଟୁଡୁ ସଙ୍ଗେ ସଙ୍ଗେ ଏସବୁର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତତ୍ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ମୟୂରଭଞ୍ଜର ପ୍ରଶାସନିକ ସ୍ତରରେ ଯାଜପୁର ବିଧାୟକ ବବି ଦାସଙ୍କ ବନ୍ୟା ସମୟରେ କାର୍ଯ୍ୟକଳାପ ଉପରେ କ୍ଷୋଭ ପ୍ରକାଶ କରିଥିଲେ। ତେବେ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯାଇ ଆବାସ ଯୋଜନାରେ ଘର, ଚାଷୀମାନଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଓ ଧୋଇ ହୋଇଯାଇଥିବା ରାସ୍ତା, ପୁରୁଣା ପୋଲକୁ ତୁରନ୍ତ ମରାମତି କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀଙ୍କ ପାଣ୍ଠିରୁ ବ୍ରହ୍ମପୁରା ତାରିଣୀ ମନ୍ଦିର ନିକଟରେ 10 ଲକ୍ଷ ଟଙ୍କାର ଲାଇଟ୍ ପୋଷ୍ଟ ସଙ୍ଗେ ସଙ୍ଗେ ପ୍ରଦାନ କରିଥିଲେ।
ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ମୋଡ଼ା ବିଧାନସଭାରେ ପ୍ରାର୍ଥୀ ଥିଲେ ବିଜେପି। ଦେଖନ୍ତୁ, ଏଠି ଯେଉଁଭଳି ସମସ୍ୟା ବାରମ୍ବାର ବନ୍ୟା ଦ୍ୱାରା ହେଉଛି ଏବଂ ଚାଷ ଜମି ବହୁତ କ୍ଷୟକ୍ଷତି ହେଉଛି, ସେଥିପାଇଁ ଆଜି ଜଳଶକ୍ତି ବିଭାଗର ମନ୍ତ୍ରୀ ବିଶେଶ୍ଵର ଟୁଡୁ ତାକୁ ଅନୁଧ୍ୟାନ କଲେ ଏବଂ ଡାଇରେକ୍ସନ୍ ମଧ୍ୟ ଦେଲେ ଏଠିକା ପ୍ରଶାସନକୁ, ଇମିଡ଼ିଏଟ୍ ତାର ଆକଳନ କରିବେ ଏବଂ ତାକୁ କେମିତି ରିପେୟାର ହେଇପାରିବ ତାର DPR ଗୋଟେ ତିଆରି କରିବେ, କରିକି ପାଣି କେମିତି ଏଠି ଜମିବ ନାହିଁ ବା ପାଣି କେମିତି ଚାଷ ଜମି ନଷ୍ଟ କରିବ ନାହିଁ, ସେ କେନାଲ ଯେଉଁ ଅଛି ବଙ୍କା ନାଳ, ସେ ନାଳରେ କେମିତି ପାଣି ପଳେଇ ଯାଇପାରିବ, ସେଥିପାଇଁ ସେମାନେ ଗୋଟେ DPR ପ୍ରସ୍ତୁତ କରିକି ଦେଲେ। କେନ୍ଦ୍ର ସରକାର ଜଳଶକ୍ତି ବିଭାଗର ମନ୍ତ୍ରୀ ସେଠି ପଇସା ତାକୁ ଦେବେ ଏବଂ ତାର ପରମାନେଣ୍ଟ ଗୋଟେ ସଲ୍ୟୁସନ୍ ହେଇପାରିବ। ବାକି ଆଉ ଯାହା ଆକଳନ ଅଛି, ଯାହା କ୍ଷୟକ୍ଷତି ହେଇଛି, ପ୍ରଶାସନକୁ ସେ କହିଲେ ଇମିଡ଼ିଏଟ୍ ତାଙ୍କର ଆକଳନ କରିକି ତାକୁ ଯଦି କ୍ଷତିପୂରଣ ଦେବା ପାଇଁ। ଏବଂ ଯେଉଁ ପୋଲ ଭାଙ୍ଗି ଯାଇଛି, ପୋଲର ଦୃଷ୍ଟି ଆକର୍ଷଣ କଲୁ, ଏ ପୋଲ କେମିତି ହେଇପାରିବ, ଦରକାର ପଡ଼ିଲେ ଯଦି ଓଡ଼ିଶା ସରକାର ନ କରୁଛନ୍ତି, ଏମାନେ ତାକୁ ପ୍ରପୋଜାଲ ଦେଲେ କେନ୍ଦ୍ର ସରକାର, କେନ୍ଦ୍ର ବିଭାଗ ତାଙ୍କ ବିଭାଗରୁ ସେ ପୋଲ ଦେବା ପାଇଁ ମଧ୍ୟ ଏଗ୍ରି ହେଲେ। ଏବଂ ଏଇଠି ଗୋଟେ ଲାଇଟ୍ର ବ୍ୟବସ୍ଥା କଥା କହିଥିଲେ ଭାଇମାନେ, ଏଠି ମଧ୍ୟ ଲାଇଟ୍ର ବ୍ୟବସ୍ଥା କଲୁ। ଅନ୍ୟାନ୍ୟ କଥାକୁ ମଧ୍ୟ ସେ ତାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ତାକୁ ମଧ୍ୟ ହେବ। ଏବଂ ଯାହା ଏଠି ସମସ୍ୟା ରହୁଛି ସେ ସମସ୍ୟାକୁ ଆମେ ଅନୁଧ୍ୟାନ କରୁଛୁ, କରିକି ଆଗାମୀ ଦିନରେ ତାର ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବୁ।
ଦ୍ୱାରା କି ଯେଉଁ ଚାଷ ଜମି ଆପଣ ପନିପରିବା ହେଉ ବା ଅନ୍ୟାନ୍ୟ ଚାଷ, ସେ ବହୁତ କ୍ଷତି କରିଛି। ସେଇଥିପାଇଁ ଆମେ ଇରିଗେସନ୍ ଡିପାର୍ଟମେଣ୍ଟକୁ ମୁଁ ତୁରନ୍ତ ଟେଲିଫୋନରେ କହିସାରିଲିଣି ଯେ 2-4 ଦିନ ପରେ ଆମର ଯେ ଏଠିକାର ନେତା କାନ୍ଦ୍ରା ଭାଇ ଅଛନ୍ତି, ବାବୁ ଭାଇ ଅଛନ୍ତି, ତାଙ୍କର ନେତୃତ୍ୱରେ ସେମାନେ ନେଇକି ଆସିବେ ଏବଂ ଏ ଅଞ୍ଚଳର ଲୋକଙ୍କ ସାଙ୍ଗରେ ସେ ଯେଉଁ ଜାଗାକୁ ପରିଦର୍ଶନ କରିବେ। ପରିଦର୍ଶନ କଲା ପରେ ଗୋଟେ ରିପୋର୍ଟ ସେମାନେ ଦେବେ ମୋତେ। ଦେଲା ପରେ ମୁଁ ତୁରନ୍ତ ତାଙ୍କୁ DPR କରିବା ପାଇଁ କହିବି। ଯଦି ରାଜ୍ୟ ସରକାରଙ୍କ ପାଖରେ ଅର୍ଥ ଅଛି ତାହେଲେ ସେ କରିପାରିବେ, ଯଦି ନ କରିପାରିବେ ଭାରତ ସରକାର ପଇସା ଦେବେ ଏବଂ ଏ କାମ ହେବ। ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏ ସୃଷ୍ଟି ହେବନି।
ମୟୂରଭଞ୍ଜ ଜିଲ୍ଲାରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।